ଢେଙ୍କିକୋଟ_ଟୋଲ_ଗେଟ_ନିକଟରେ ଡ୍ରାଇଭରକୁ ମାଡ଼ ମାରି ଟଙ୍କା ଲୁଟ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି NH 20ର ଖଣ୍ଟକୋଟ ଟୋଲ ଗେଟ୍ ନିକଟରେ ଗତ ରାତି 2ଟାରେ ଡ୍ରାଇଭର ଓ ହେଲ୍ପରକୁ ପଥରରେ ମାଡ଼ କରି 5000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଡ୍ରାଇଭର ଓ ହେଲ୍ପରକୁ ଆଜି ସକାଳେ ଚିକିତ୍ସା କରାଯାଇଛି। ଏଠାରେ ବାରମ୍ବାର ଚୋରି ହେଉଥିବା ବେଳେ ପୁଲିସ ନୀରବଦ୍ରଷ୍ଟା ସାଜିଛି। ପେଟ୍ରୋଲିଂ ଆଦୌ ହେଉନାହିଁ। ଏଣୁ ଏସ୍ପି ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.